ସାମୁଦ୍ରିକ ଘୂର୍ଣ୍ଣିଝଡ଼ ବୁଲବୁଲ ଚାଲିଯିବା ପରେ ବର୍ତ୍ତମାନ ବଢ଼ିଯାଇଛି ଚାଷୀଙ୍କ ଦୁର୍ଦ୍ଦଶା। ବର୍ଷା ଓ ପବନରେ ଧାନ ଫସଲରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ ପନିପରିବା ଚାଷ ବି ସେହି ପରିମାଣରେ ପ୍ରଭାବିତ ହୋଇଛି। ଧାନ ବିଲରେ ଆଣ୍ଠୁଏ ପାଣି ଠିଆ ହୋଇଥିବା ବେଳେ ଫୁଲ ଉଡ଼ାଇ କେଣ୍ଡା ଧରିଥିବା ଧାନ ପାଣି ଗଛରେ ପଡ଼ି ରହିଛି। ଜଗତସିଂହପୁର ଓ ବାଲେଶ୍ୱରରୁ ଦେଖନ୍ତୁ ଏହି ରିପୋର୍ଟ।
ବାତ୍ୟା ବୁଲବୁଲ ଚାଲିଯାଇଛି ସତ, ହେଲେ ଦୁର୍ଦ୍ଦଶା ବଢ଼ିଛି ଚାଷୀଙ୍କର। ଜଗତସିଂହପୁର ଜିଲ୍ଲାରେ ପ୍ରାୟ ଶତାଧିକ ଚାଷୀ ହତାଶ ହୋଇଥିବାର ଦେଖାଯାଇଛି। ଧାନ ଫସଲ ନଷ୍ଟ ହେବା ସହ ବିଭିନ୍ନ ପନିପରିବା ମଧ୍ୟ ନଷ୍ଟ ହୋଇଛି।
ଆଉ ଏ ଧାନ ଖଳାକୁ ଆସିବ ନାହିଁ। ଧାନ ପାଚିବ, ଅମଳ ହେବ, ଚାଷୀର ଏ ଆଶା ମଉଳି ଯାଇଛି। କାରଣ ଧାନ ବିଲରେ ପାଣି ଠିଆ ହୋଇଛି। ବର୍ଷା ପବନ ପରେ ପନିପରିବା ଫସଲରେ ପୋକ ଲାଗିବା ଆରମ୍ଭ ହେଲାଣି। ଏଭଳି ସ୍ଥିତିରେ ଫସଲ ଉଜୁଡ଼ି ଯିବନି ତ ଆଉ କ'ଣ ହେବ? ଧାନ ବିଲରୁ ପାଣି ନ କମିଲେ ଗଛ ସଢ଼ିଯିବା ସହିତ ଧାନ ଗଜା ହେବାର ଆଶଙ୍କା ରହିଛି। ବାତ୍ୟା ବୁଲବୁଲ ଯୋଗୁଁ ଜଗତସିଂହପୁରରେ 29,000 ହେକ୍ଟର ଧାନ ଫସଲ ଓ 50 ହେକ୍ଟର ପନିପରିବା ଚାଷ ନଷ୍ଟ ହୋଇଥିବା ପ୍ରାଥମିକ ପର୍ଯ୍ୟାୟରେ ଆକଳନ କରିଛି ଜିଲ୍ଲା କୃଷି ବିଭାଗ। ପ୍ରଭାବିତ ଜିଲ୍ଲାର ତହସିଲଦାର ଓ କୃଷି ବିଭାଗର ତଦନ୍ତ ରିପୋର୍ଟ ଆସିବା ପରେ ପ୍ରକୃତ କ୍ଷୟକ୍ଷତିର ଆକଳନ କରିହେବ ବୋଲି କୃଷି ବିଭାଗ ପକ୍ଷରୁ କୁହାଯାଇଛି।
ଏତେ ପାଣି ଅଣ୍ଟାଏ ବର୍ତ୍ତମାନ, ଆଉ ଯେଉଁ ବୁଦାଇ ବୁଦାଇ ଥିଲା ସିଏ ବର୍ତ୍ତମାନ ପଡ଼ିକିରି ସିଏ ଖତ ହେଇଗଲାଣି, ଆଉ କିଛି ନାହିଁ ଆଜ୍ଞା। ନାଇଁ, ଆଉ ହେଇପାରିବନି କୌଣସି ମତେ।
ସର୍ବାଧିକ କ୍ଷତି ଆମର ଚାଷ ଜମି ଗୁଡ଼ିକ ହେଇଛି, ଯେଉଁଗୁଡ଼ିକ ଧାନ ଚାଷ କରାହେଇଥିଲା। ପାଖାପାଖି 23,900 ହେକ୍ଟର, ଯେଉଁଟାକି ଆମର ଯେଉଁ ଧାନ ଚାଷ କରାଯାଏ ଜିଲ୍ଲାରେ, ପାଖାପାଖି 27.7% ଭାଗରେ ଆମର ଯେଉଁ ଏରିଆ ଅଛି ସେତିକି ଆମର ପ୍ରଭାବିତ ହେଇଛି। ଆଉ ପାଖାପାଖି 95 ହେକ୍ଟର ଯେଉଁ ଅଣ ଧାନ ଚାଷ ଯେଉଁ ଅଛି, ଯେମିତି ବିରି ହୁଏ, ସେଇଟା ମଧ୍ୟ ପ୍ରଭାବିତ ହେଇଛି।
ବାତ୍ୟା ବୁଲବୁଲ ଆସିଲା ଆଉ ସମୁଦ୍ର ପଥ ଦେଇ ବାଂଲାଦେଶକୁ ଚାଲିଗଲା। ଆଉ ତା ସହ ଆଣିଥିବା ବର୍ଷାରେ ଚାଷୀଙ୍କ ବର୍ଷକ ଯାକର ପରିଶ୍ରମକୁ ଧୋଇ ନେଇଗଲା। ଆଉ ଦିନ କେଇଟା ପରେ ଧାନ ଅମଳ କରିଥାନ୍ତେ ବାଲେଶ୍ୱର ଜିଲ୍ଲାର ବସ୍ତା, ବାଲିଆପାଳ ଓ ଜଳେଶ୍ୱର ବ୍ଲକର ଚାଷୀ। ହେଲେ ବୁଲବୁଲ ଯୋଗୁଁ ହୋଇଥିବା ବର୍ଷାରେ ଏହି ସବୁ ବ୍ଲକର ହେକ୍ଟର ହେକ୍ଟର ଚାଷ ଜମି ଏବେ ବି ଜଳବନ୍ଦୀ ହୋଇ ରହିଛି। ଧାନ ଗଛ ସବୁ ପାଣିରେ ଲୋଟି ପଡ଼ିଛି। ଧାନ କେଣ୍ଡାଗୁଡ଼ିକ ବେଶୀ ଦିନ ପାଣିରେ ପଡ଼ିଲେ ନଷ୍ଟ ହୋଇଯିବାର ଯଥେଷ୍ଟ ସମ୍ଭାବନା ରହିଛି।
ଆଉ ଚାଷ ବି ଭଲ ଭାବରେ କରି ଆଣିଥିଲୁ। ଲାଷ୍ଟ ମୋମେଣ୍ଟରେ ଯେଉଁ ବାତ୍ୟା ଆସିଲା, ଏ ବାତ୍ୟାରେ ଆମର ସବୁ ଧାନ ଶୋଇଯାଇଛି ଆଉ ଆଣ୍ଠେ ଆଣ୍ଠେ ପାଣି ଜମିଯାଇଛି। ସେ ପାଣି ବି କୌଣସି ମତେ ନିଷ୍କାସନ ହୋଇପାରୁନାହିଁ, ଯାହାଫଳରେ ଆମେ ଏମିତି ଅବସ୍ଥାରେ ଅଛି ଯେ ନା କେମିତି ପରିବାର ଚଳେଇବୁ କି ଋଣ ଗଣ୍ଡା କେମିତି ସୁଝିବୁ, ତାର ବ୍ୟବସ୍ଥା ଆମେ କିଛି କରିପାରୁନୁ।
ସବୁ କ୍ଷତିଗ୍ରସ୍ତ ହେଲା ଫଳରେ ଆଉ ଆମେ ମାନେ ବହୁତ ଚାଷର ପାଣି ତ ବହୁତ, ଆଉ ଆମେ କେମିତି ବଞ୍ଚିବା ସାର୍, ଏ ହେଉଛି ଦୁଃଖ ଧନ୍ଦା। ମୁଁ ସାର୍ 3 ଏକର ଜମି ଚାଷ କରିଥିଲି।
ବାତ୍ୟା ବୁଲବୁଲ ଅତିକ୍ରମ କରିଯାଇଛି, କିନ୍ତୁ ଯଦି ବା ସେମିତି କିଛି ବଡ଼ ଧରଣର କ୍ଷୟକ୍ଷତି ଓଡ଼ିଶାରେ ଘଟିନାହିଁ, କିନ୍ତୁ ଏହା ପ୍ରଭାବରେ ହୋଇଥିବା ଝଡ଼ ବର୍ଷା ଯୋଗୁଁ ଓଡ଼ିଶାରେ ଧାନ ଚାଷ ବିଶେଷ କ୍ଷତିଗ୍ରସ୍ତ ହୋଇଛି।
ଚଳିତ ବର୍ଷ ଚାଷ ଆରମ୍ଭରୁ ହୀନସ୍ତା ହୋଇଛନ୍ତି ଚାଷୀ। ପ୍ରଥମେ ସ୍ୱଳ୍ପ ବର୍ଷା, ତାପରେ ଲଘୁଚାପ ଜନିତ ଲଗାଣ ବର୍ଷା, ଆଉ ଏବେ ଅମଳ ସମୟରେ ବାତ୍ୟା ବୁଲବୁଲ ଚାଷୀର ଆଶା ଭରସାକୁ ଭାଙ୍ଗି ମାଟିରେ ମିଶାଇ ଦେଇଛି। ଜଗତସିଂହପୁରରୁ ସରୋଜ ସାହୁ, ବସ୍ତାରୁ ରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।